ଉତ୍ପଳଂ ପ୍ରେକ୍ଷୀ ଦୈତ୍ୟ ଗଜେନ୍ଦ୍ର ଦର୍ପ ଦଳନಂ ସର୍ବାସୀ ପଞ୍ଚାନନଂ ଶକତା ଚଞ୍ଚଳୟା ପରିତମମଳಂ ପକ୍ଷୀ ଶସନ ମଣ୍ଡପଂ ତಂ ବନ୍ଦେ ହୃତପାରିଜାତମಂ ଜମମಂ ଶ୍ରୀନୀଳାଦ୍ରେ ଚୂଡ଼ାମଣି। ନୀଳାଦ୍ରେ ନାଥಂ ଭଜେ। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ଶ୍ରୀ ପଦ୍ମନାଭର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରାତକାଳ ଭବ୍ୟ ଅବସରରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ସ୍ୱାଗତ କରୁଛି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଏବେ ଟିକେ ଭକ୍ତଙ୍କର ଶୂନ୍ୟମୟ, କାରଣ ମହାପ୍ରଭୁ ନୀଳାଦ୍ରିନାଥ ଅନବସର ଗୃହରେ। ଭଗବାନଙ୍କର 108 କଳସରେ ସ୍ନାନ ପରେ ଜ୍ୱର ହେଇଛି। ହଁ, ଏଠି ମଣିଷ ଲୀଳା ଭଗବାନ କରୁଛନ୍ତି। ଆମର ମଧ୍ୟ ଜ୍ୱର ହେଉଛି, କାଶ ହେଉଛି, ଥଣ୍ଡା ହେଉଛି, ଔଷଧ ଖାଉଛେ। ତେଣୁ ତାପରେ ପୁଣି ଆମର ଯେଭଳି ପରିବର୍ତ୍ତନ ହୁଏ, ଭଗବାନ ଠିକ୍ ସେଇଭଳି ଭାବରେ ନୀଳାଚଳନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସେ ବି ସକାଳେ ଖାଉଛନ୍ତି, ରାତିରେ ଖାଉଛନ୍ତି, ମଣିଷ ଭଳି ଗାଧଉଛନ୍ତି, ବିବିଧ ଲୀଳା କରୁଛନ୍ତି। ତା ଭିତରେ ପ୍ରଭୁଙ୍କୁ ଜ୍ୱର ହେଇଯାଇଛି। ହଁ, ସେଥିପାଇଁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ବାଜା ବାଜୁନାହିଁ, ସ୍ତୋତ୍ର ମନ୍ତ୍ର ଉତ୍କଟ ଭାବରେ କେହି ପଢ଼ିବା ଦେଖାଯାଉ ନାହିଁ, ଭକ୍ତମାନଙ୍କର ଗହଳି ସେତେଟା ହେଉନାହିଁ। କାରଣ ମହାପ୍ରଭୁ ଜ୍ୱର ହୋଇଛି, ଭକ୍ତମାନେ ଦେଖିଲେ ପ୍ରଭୁ ବିଶ୍ରାମ ନେଇଛନ୍ତି, ଅନବସର, ସେଥିପାଇଁ ନାଁ କରାହେଇଛି ଅନବସର। ଯାହାକି ମହାପ୍ରଭୁ ଇଏ ତ ହେଉଛନ୍ତି ସମସ୍ତ ବ୍ରହ୍ମାଣ୍ଡର ଅଧିପତି। ମହାପ୍ରଭୁ ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା ମହିମା ଜୟ ପ୍ରଭୁ ଜୟ ଜୟ ଦେବା। ଯିଏ ପୁରୁଷୋତ୍ତମ ନାରାୟଣ, ସେ ତ୍ରିଭୁବନର ଦେବତା, ତାଙ୍କୁ ବା କ'ଣ ଅଛପା ଅଛି? ତାଙ୍କର ପୁଣି ଜ୍ୱର, ଅନବସର ସମୟ। ବାସ୍ତବରେ ମହାପ୍ରଭୁ ଇଏ ଲୀଳା କରିବା ପାଇଁ ବ୍ରହ୍ମଙ୍କର ପୁଣି କ'ଣ ଜ୍ୱର? ବ୍ରହ୍ମଙ୍କର ତ କିଛି ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେଲେ ନୈନମ ଛିନ୍ଦନ୍ତି ଶସ୍ୟରାଣୀ ନୈନମ ଦହତି ପାବକ ନ ଚୈନମ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ନୈନମ ଛିନ୍ଦନ୍ତି ଶସ୍ତ୍ରାଣୀ, ଯିଏ ଅସ୍ତ୍ର ଦ୍ୱାରା ଛେଦିତ ହୋଇପାରିବେ ନାହିଁ। ନୈନମ ଦହତି ପାବକ, ଯିଏ ସଂସାରରେ ଅଗ୍ନି ଦ୍ୱାରା ଦହନ ହୋଇପାରିବେ ନାହିଁ। ସେଥିପାଇଁ ଇତିହାସ ପୃଷ୍ଠାକୁ ଯଦି ଆଜି ଆମେ ଅବଲୋକନ କରିବା, ସିଂହଦ୍ୱାରରେ ଭକ୍ତମାନଙ୍କର ଟିକେ ଗହଳି ଚହଳି ସାମାନ୍ୟ ଦେଖାଯାଉଛି। ହଁ, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ସିନା ହେଉଛନ୍ତି ଜ୍ୱର ହେଇଛି, ସିଏ ବିଶ୍ରାମରେ ଟିକେ ଅଛନ୍ତି।
ଫଳମୂଳ ଖାଉଛନ୍ତି, ପଣା ଭୋଗ ହେଉଛି। ଦଶ ଅବତାର ଦେବତାମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଗକୁ ଯେହେତୁ ଘୋଷଯାତ୍ରା, ସେଥିପାଇଁ ପୂର୍ବ ପ୍ରସ୍ତୁତି। ତେବେ ବ୍ରହ୍ମଙ୍କର ବିକଳ୍ପ ହେଉଛନ୍ତି କିଛି ନାହିଁ। ତେଣୁ ନୈନମ ଛିନ୍ଦନ୍ତି ଶସ୍ତ୍ରାନ୍ ନୈନମ ଦହତି ପାବକ। ଅଗ୍ନିରେ ଯିଏ ଦହ୍ୟ ହୋଇପାରନ୍ତି ନାହିଁ। ପୂର୍ବ ହେଉଛନ୍ତି ଇତିହାସ ପୃଷ୍ଠାକୁ ଯଦି ଅବଲୋକନ କରିବା, କଳା ପାହାଡ଼ ବ୍ରହ୍ମଙ୍କୁ ନେଇ ଯେତେବେଳେ ଦହନ କରିବାକୁ ଗଲେ, ତାଙ୍କର ଶରୀରରୁ ଖଣ୍ଡ ଖଣ୍ଡ ହୋଇ ମାଂସ ଝଡ଼ିଲା। ଅର୍ଥାତ୍ ଏଇ ହେଉଛନ୍ତି ବ୍ରହ୍ମ। ସେଥିପାଇଁ ବିଶର ମହାନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗଙ୍ଗା କୂଳରୁ ସ୍ୱତନ୍ତ୍ର ମୃଦଙ୍ଗ ମଧ୍ୟରେ ଆଣିଥିଲେ ବୋଲି ଆଜି ମଧ୍ୟ ବ୍ରହ୍ମ ପଦାର୍ଥଙ୍କୁ ଆଣି ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ମହାପ୍ରଭୁ କାଳିଆ ସାନ୍ତେ ଦାରୁ ବ୍ରହ୍ମ ଭାବରେ ପ୍ରପୂଜିତ। ଏହା ମଧ୍ୟ ଇତିହାସ ପୃଷ୍ଠା ଆଜି ବି ହେଉଛନ୍ତି କଥା କହେ। ସେଥିପାଇଁ କୁହାଯାଇଛି ଯେ ନୈନମ ଦହତି ପାବକ, ଯାହାଙ୍କୁ ଅଗ୍ନି ଦହ୍ୟ କରିପାରିବ ନାହିଁ। ଏବଂ ଆଉ କ'ଣ, ନ ଚୈନମ କ୍ଲେଦୟନ୍ତ୍ୟାପୋ, ଯାହାଙ୍କୁ କୌଣସି ପ୍ରକାରର ସନ୍ତାପ ଆସେ ନାହିଁ, କାରଣ ସେ ତ ଚିରନ୍ତନ ଶାଶ୍ୱତ, ତାଙ୍କର କ'ଣ ବିକଳ୍ପ ଅଛି? ନ ଶୋଷୟତି ମାରୁତ, ପବନ ମଧ୍ୟ କିଛି ତାଙ୍କର କରିପାରିବ ନାହିଁ, କାରଣ ସେ ପବନର ସ୍ରଷ୍ଟା। ତାଙ୍କଠାରୁ ଯେଉଁ ପବନ ଟିକେ ଆସୁଛି, ଜନ୍ମିଶ୍ୱାସମ ସମୁଦ୍ଭୂତମ ଶବ୍ଦ ବ୍ରହ୍ମମ ତ୍ରିଧା ଭବତ୍, ଯାହାଙ୍କର ନିଶ୍ୱାସ ପ୍ରଶ୍ୱାସରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହୁଅନ୍ତି। ଏ ସରଳ ଭାବରେ ବୁଝିବାକୁ ଗଲେ ତାଙ୍କର ଆମେ କ'ଣ ବ୍ରହ୍ମଙ୍କୁ କି ଆଖ୍ୟା ଆମେ ଦେବା, ତାଙ୍କ ରୂପକୁ କ'ଣ ଆଖ୍ୟା ଦେବା? ତେଣୁ ଶ୍ରୀକ୍ଷେତ୍ରରେ ଭଗବାନ ସଦାସର୍ବଦା ଅଛନ୍ତି। ଆମକୁ ସିନା ଦର୍ଶନ ଦେଉନାହାନ୍ତି, ଭଗବାନ କୁଆଡ଼େ ପଳେଇଲେ? ସେଇ ଶ୍ରୀମନ୍ଦିରରେ ଅଛନ୍ତି। ପୁଣି କୋଉଠି କହିଲା ଉଣାକାର ସମ୍ଭୂତ ଅଣକ୍ଷର ରୂପ ଅଣବର୍ଣ୍ଣରେ ପ୍ରକାଶିଲ। ଆଜି ଅନବସରର ଚତୁର୍ଥ ଦିନ ହେଲା ନାଇଁ ଦର୍ଶକ ବନ୍ଧୁ? ଏ ଅନବସରର ଚତୁର୍ଥ ଦିବସ, ପଞ୍ଚଦଶ ଦିନମ ବ୍ୟାପୀ, ପଞ୍ଚଦଶ ଦିନମ ବ୍ୟାପୀ ପଶ୍ୟତି ନାରକୀ ଭବେତ। ଏ 15 ଦିନ ମଧ୍ୟରେ ଯିଏ ଦର୍ଶନ କରନ୍ତି ସେ ନରକକୁ ଯାଆନ୍ତି। ଆଜି ହେଉଛି ଚତୁର୍ଥ ଦିବସ। ଏ ବର୍ଷ ପଞ୍ଚଦଶ ଦିବସ ଭୋଗ ହେବ ନାହିଁ, କାରଣ ଅନେକ ସମୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ଏଗୁଡ଼ିକ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, କାରଣ ସେ ଅନେକ ଲୀଳା କରିଛନ୍ତି। ସେଥିପାଇଁ ଏବେ ଆଗରେ ପ୍ରପୂଜିତ ହେଉଛନ୍ତି ମହାପ୍ରଭୁଙ୍କର 10 ଅବତାର ମୂର୍ତ୍ତି। 10 ଅବତାର ମୂର୍ତ୍ତି ତ ନାହିଁ, ଅବତାର, କାରଣ ସମସ୍ତେ ମୂର୍ତ୍ତି ନୁହନ୍ତି। 10 ଅବତାର ମୂର୍ତ୍ତି ବୋଲି ଏଇ ଆଖ୍ୟା ନେଇ ବି ମଧ୍ୟ ଆମେ କହିପାରିବା। ଏଠି ମଧ୍ୟ ମହାପ୍ରସାଦକୁ ମୂର୍ତ୍ତି କୁହାଯାଏ ଶ୍ରୀକ୍ଷେତ୍ରରେ। ତେବେ ଇଏ ମତ୍ସ୍ୟ କଶ୍ୟପ ବରାହ ନୃସିଂହ 10 ଅବତାର ପୂଜା ପାଉନାହାନ୍ତି ନା, ଏଠି 10 ଜଣଙ୍କୁ 10 ଅବତାର କୁହାଯାଇଛି।
ଜଗନ୍ନାଥ ମହାପ୍ରଭୁଙ୍କର ସେଇ ନୀଳାଦ୍ରି କନ୍ଦରର ଚତୁଃପାର୍ଶ୍ୱକୁ ଭକ୍ତମାନେ ଦେଖୁଛନ୍ତି। କଥାଟା ହେଉଛି, ଇଏ ଅନବସର ଚାଲିଛି, ଭଗବାନଙ୍କୁ କୁଆଡ଼େ ପଳେଇଲେ ନା, ଆମେ ଘରେ ଅଛେ, ଆମର ଦେହ ମୁଣ୍ଡ ଟିକେ ଅସୁବିଧା ହେଲା, ଆମେ ଟିକେ ବିଶ୍ରାମ ନେଲେ, ଯାମାନେ ଆମ ଘରୁ ପଳେଇଲେ ଅଛେ। ମହାପ୍ରଭୁ ଠିକ ସେଇଆ। ତେଣୁ ଏଠି ମଣିଷ ଲୀଳା ମହାପ୍ରଭୁ କରୁଛନ୍ତି। ସେଥିପାଇଁ କୁହାଯାଇଛି, ଅଣାକାର ସମ୍ଭୂତ ଅଣକ୍ଷର ରୂପ, ଆହା ଅଣବର୍ଣ୍ଣରେ ପ୍ରକାଶିଲ। ଅଣସରରେ ରହି ଶବର ଭାବ ଧ୍ୟାଇ, ଅଣବେଦକୁ ଆଚରିଲ। ହେ ନୀଳାଦ୍ରିଶ ଅଣକୁଳିୟ ଗଣେ ପ୍ରୀତ, ଅଣସ ଜନଙ୍କର ରୀତ, ଅଣଭାଷ୍ୟ ପ୍ରବଳ ଅଣାଚାରୀ ବଳ, ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ଅଣଭକତେ ନଗମନ୍ତି। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କୁହାଯାଇଛି ଅଣାକାର ସମ୍ଭୂତ ଅଣ ଅକ୍ଷର ରୂପ। ଆପଣ ଅଣାକାର ସମ୍ଭୂତ ଗୋଟେ ଦୃଶ୍ୟ ଦେଖାଯାଉଛି, ଯୋଡ଼ିଏ ନାରିକେଳ ବୃକ୍ଷ ମଧ୍ୟରେ ନୀଳଚକ୍ର। କ'ଣ ନା ଗୋଟେ ଅଭୂତପୂର୍ବ ସୁନ୍ଦର ନାରିକେଳ ବୃକ୍ଷ ମଧ୍ୟରେ ନୀଳଚକ୍ରଙ୍କର ଆଭାସ। ସେ ପାଖରେ ଅନବସରର ଚତୁର୍ଥ ଦିବସ, ଅନବସରର ଚତୁର୍ଥ ଦିବସ ଆଜିକି 4 ଦିନ ହେଲା। ଏ ବର୍ଷ ଅନବସର 15 ଦିନ ହେବନି, କାରଣ ଏ ବର୍ଷ 13 ଦିନ ଯେହେତୁ ରହୁଛି ଶ୍ରୀଗୁଣ୍ଡିଚା ଏବଂ ଶ୍ରୀଗୁଣ୍ଡିଚା ସହିତ ନେତ୍ରୋତ୍ସବ, ନବଯୌବନ ଦର୍ଶନ, ଇଏ ଗୋଟିଏ ରହୁଛି। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଏ ମହାନ ଲୀଳା ଏ କ୍ଷେତ୍ରର ଲୀଳାକୁ ମନୁଷ୍ୟମାନେ ଜାଣିପାରିବେ ନାହିଁ। କାରଣ ଯେହେତୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ ଏ ଯେଉଁ ଅନବସର କଥା, ଇଏ କଥାକୁ ବ୍ୟକ୍ତ କରିବା ପାଇଁ ବ୍ୟବସ୍ଥା କିଛି ନାହିଁ, କରାଯାଇପାରିବ ନାହିଁ। କାରଣ ସେଠିକି କେହି ଆଉ ଯାଆନ୍ତିନି ନିର୍ଦ୍ଦିଷ୍ଟ ସେବକଙ୍କ ଛଡ଼ା।
ଅନବସର ଗୃହକୁ ପତି ମହାପାତ୍ର ଦଇତା। କାହିଁକି ନା ଅଣବେଦକୁ ଆଚରିଲ। ମହାପ୍ରଭୁ ଏବେ ଅଣବେଦରେ ପ୍ରପୂଜିତ। ଯିଏ ବେଦ ଯାହାଙ୍କୁ ବର୍ଣ୍ଣନା କରିପାରି ନାହିଁ, ତାଙ୍କୁ କୋଉଥିରେ ପୂଜା କରାଯିବ? ଅଣବେଦ। ତେଣୁ ଭାବମୟ ପୂଜା। ହଁ, ଆପଣ ହେଉଛନ୍ତି ଆମର, ଆମେ ଆପଣଙ୍କର, ଏଇ ହେଉଛି ପୂଜା। ସେଇ ମଧ୍ୟରେ ଭଗବାନଙ୍କର ସେବା। ସେଇଥିପାଇଁ ଆମର ଗୃହରେ ଆମେ ଯେତେବେଳେ ଗୁରୁଜନମାନଙ୍କର ସେବା କରିଥାଏ, ଆମର ଯେକୌଣସି ବ୍ୟକ୍ତିଙ୍କର ଘରେ ସେବା କରିଥାଏ, ସେତେବେଳେ କ'ଣ ଦୁଆର ଘର ଖୋଲିକି ସେବା କରେ ନା? ଦୁଆରଟା ବନ୍ଦ ଥିବ, ତା ଭିତରେ ଆମେ ସେବା କରିବା, ଟିକେ ଗୋଡ଼ ଚିପିଦେବା, ଟିକେ ମୁଣ୍ଡ ଚିପିଦେବା, ଟିକେ ଇଏ କରିବା, ଏଭଳି ଭାବରେ ବିଭିନ୍ନ ପ୍ରକାରର ସେବା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ ପାଆନ୍ତିନି, କିନ୍ତୁ ଜଗନ୍ନାଥ କୁଆଡ଼େ ଯାଇନାହାନ୍ତି, ଅଛନ୍ତି। ବ୍ରହ୍ମଙ୍କର କିଛି ହେଉଛନ୍ତି ନା ତାଙ୍କର କିଛି ଏ ପାଖରେ ବୈଦିକ ବିଧାନକୁ ଯଦି ଆମେ ଯିବା, ବ୍ରହ୍ମଙ୍କର କୌଣସି ପ୍ରକାରରେ କେତେବେଳେ କିଛି ବିକଳ୍ପ ହୁଏ ନାହିଁ। ତେଣୁ ଏଠି ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ବେଦ, ଉପନିଷଦ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ଯୋଗ, ଯେତେ ସବୁ ଆମର ହେଉଛନ୍ତି ଧର୍ମଶାସ୍ତ୍ରର ବ୍ୟବସ୍ଥା, ଏ ସବୁଗୁଡ଼ିକ ମହାପ୍ରଭୁଙ୍କ ପାଖରେ ହେଉଛନ୍ତି ସମର୍ପିତ ହେଇଯାଇଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଲୀଳା, ଅଣସରରେ ରହି ଶବର ଭାବ ଧ୍ୟାୟୀ ଅଣବେଦକୁ ଆଚରିଲ ଏ ନୀଳାଦ୍ରିଶ। ଯେହେତୁ ବିଶ୍ୱାବସୁ ହେଉଛନ୍ତି ଶବର, ଆସିତ କୃତ ଯୁଗେ, ସେ କୋଉ ସତ୍ୟ ଯୁଗରେ ମହାପ୍ରଭୁଙ୍କର ସେବା କରିଥିଲେ, ଆଜି ସେଇ କୌଳାଚାର ସେବା ମଧ୍ୟରେ ମହାପ୍ରଭୁ ଆବଦ୍ଧ ଅନବସର ଗୃହରେ। ଆଗରେ ଦଶାବତାର ବିଗ୍ରହ, ଏ ଦଶାବତାର ମୂର୍ତ୍ତି, ଏମାନେ ପୁଣି ଦଶ ଅବତାର ଯିଏକି ବିଷ୍ଣୁଙ୍କର ନୁହନ୍ତି ନା, ୟା ଭିତରେ ଦେବୀ ମଧ୍ୟ ଅଛନ୍ତି। କାହିଁକି? ଏଇଥିପାଇଁ ପ୍ରତ୍ୟେକ ସମୟରେ ମହାପ୍ରଭୁ ଏଠି ଅନେକ ଲୀଳା କରୁଛନ୍ତି। କାରଣ କେତେବେଳେ କୋଉ ଲୀଳା କରୁଛନ୍ତି ତାକୁ ଆମେ ଜାଣିପାରିବାନି। ଭକ୍ତ ଆସିକିରି ପ୍ରାର୍ଥନା କରୁଛି ଠାକୁରଙ୍କୁ, କହିଲା ହେ ନାରାୟଣ ନାରସିଂହ ନର ହେ ଲୀଳା ପତେ ଭୂପତେ। କ'ଣ ନା ଏଠି ନୃସିଂହ ପୂଜା ପାଉଛନ୍ତି ଦଶ ଅବତାର ଭିତରେ, ଏଠି ଗୋବିନ୍ଦ ପୂଜା ପାଉଛନ୍ତି, ଆଉ କିଏ? ଏଠି ମଧ୍ୟ ଦେବୀମାନେ ବି ପୂଜା ପାଉଛନ୍ତି, ତାହା ହେଉଛି ଆଶ୍ଚର୍ଯ୍ୟ। ତାହେଲେ ଇଏ ତ ଦଶ ଅବତାର ହେଉଛି ମତ୍ସ୍ୟ କଶ୍ୟପ ବରାହ ନୁହଁ, ତାହେଲେ ଦଶ ଅବତାର କାହିଁ କୁହାଯାଇଛି? ସବୁ ବ୍ୟତିକ୍ରମକୁ ଅତିକ୍ରମ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ସାରା ବିଶ୍ୱରେ ପ୍ରତିଷ୍ଠିତ। ଏଠି ଭଗବତୀ ପୁଣି ଭୂଦେବୀ ଶ୍ରୀଦେବୀ, ଇଏ ତ ଦଶ ଅବତାର ନୁହନ୍ତି ନା, ଇଏ ହେଉଛନ୍ତି 10ଟି ମୂର୍ତ୍ତି। ସେ ପଟିରେ 3 ମୂର୍ତ୍ତି, ଦେବ ବିଗ୍ରହ ଯିଏକି ଧାତବୀୟ ବିଗ୍ରହ, ଇଏ ମଧ୍ୟ ସପ୍ତମୂର୍ତ୍ତି। ସେଥିପାଇଁ ୟାକୁ ଆମେ ଦଶ ଅବତାର କହୁଛୁ। ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳା ବଡ଼ ବିଚିତ୍ର ଲୀଳା।
ଏ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ। ସେଇଥିପାଇଁ ସ୍ତୁତି କରୁଥିଲି। ଗୋଟିଏ ଶ୍ଲୋକର ଆମେ ପାଦେ ଯାଇଛେ, ଏଠି ଆଉ ଗୋଟିଏ ସୂଚନା ଆମେ ଆଗ ପ୍ରଦାନ କରିବା। ଏ ସୂଚନା ପରେ ଏ ଯେଉଁ ଅନବସରର ଚତୁର୍ଥ ଦିବସ, କାରଣ ଚତୁର୍ଥ, ପଞ୍ଚମ, ଷଷ୍ଠ ଏମିତି ସବୁ ଅଛି ପଞ୍ଚଦଶ ଦିବସ ପର୍ଯ୍ୟନ୍ତ। ତେବେ 13 ହେବ ଏଥର। 13 ହେଲେ କ୍ଷୟ ବୃଦ୍ଧି ତିଥି ଅନୁସାରେ ମଧ୍ୟ ନୀତି ସବୁ ହେବ, କେବଳ ଦିନ କମିଯାଏ। ଯାଉ, ବିଶେଷ ସୂଚନା ମଧ୍ୟ ଆପଣମାନଙ୍କ ପାଇଁ। ଆଉ 12 ଦିନର ଅପେକ୍ଷା ରହିଲା। ରଥଯାତ୍ରା ଶ୍ରୀଗୁଣ୍ଡିଚାର ସିଧା ପ୍ରସାରଣ ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ନିରବଚ୍ଛିନ୍ନ ଭାବରେ ଦେଖିପାରିବେ। ଆଜି କି ହେଉଛନ୍ତି ଅଣସରର 4 ଦିନ ହେଇଗଲା, ଚତୁର୍ଥ ଦିବସ। ଘରେ ବସି ଆପଣମାନେ ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣର ବିଭିନ୍ନ ପ୍ରକାରର ମଙ୍ଗଳ ଆଳତୀ ଠାରୁ ଅବକାଶ ଇତ୍ୟାଦି, ଯଦି ଆମେ ହେଉଛନ୍ତି ଅନ୍ତର୍ପ୍ରଦେଶରୁ ଦେଖିପାରୁନାହେଁ, ତଥାପି ସିଂହଦ୍ୱାରରୁ ମଧ୍ୟ ପଟିଦିଅଙ୍କର ବିଭିନ୍ନ ନୀତିକାନ୍ତି ଆପଣମାନେ ଦେଖୁଛନ୍ତି। ଯେହେତୁ ଅନବସର ସମୟ, ଯେମିତି ହେଉଛନ୍ତି ପଟିଦିଅଁ ପୂଜା ପାଉଛନ୍ତି ଆଗରେ, ଭିତରେ କ'ଣ କୁଆଡ଼େ ପତିତ ପାବନ ପଳେଇଲେ ଅଛନ୍ତି ନା ଆଉ? ତେଣୁ ସିଏ ଅଛନ୍ତି, ତାଙ୍କର ହେଉଛି ଘରୋଇ ସେବା ଟିକେ କରାଯାଉଛି। ସିଏ ଟିକେ ହେଉଛନ୍ତି ବିଶ୍ରାମ ନେବା ପାଇଁ ଚିନ୍ତା କରିଛନ୍ତି। ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ଖବର ବୁଝିବେ, କେତେ କାହା କଥା ବୁଝିବେ? ତାଙ୍କୁ ବି ଟିକେ ବିଶ୍ରାମ ଦରକାର ନା, ସେ ମଣିଷ ଲୀଳା କରୁଛନ୍ତି। ସେଥିପାଇଁ ଆଗକୁ ପୁଣି ଯାତ୍ରା, ଲକ୍ଷ ଲକ୍ଷ ଭକ୍ତ ଆସିବେ, କେତେ ଅଭିଯୋଗ ଆସିବ ମହାପ୍ରଭୁଙ୍କର। କାରଣ କେଉଁ ଭକ୍ତ କେଉଁଠି କେତେ ପ୍ରକାର ମହାପ୍ରଭୁଙ୍କୁ ଅଭିଯୋଗ କରିବେ ଆସି, ମହାପ୍ରଭୁ ଟିକେ ମୋ ଖବର ବୁଝିଦିଅ। ସ୍ନାନ ପୂର୍ଣ୍ଣମୀ ଠାରୁ ସେ ପର୍ବ ଆରମ୍ଭ ହୋଇଗଲାଣି। ଅନେକ ଭକ୍ତ ଆସିକିରି କହିକିରି ଯାଇଛନ୍ତି। ସେତେ କଥା ବୁଝିଲା ପରେ ମହାପ୍ରଭୁ କହିଲେ ଟିକେ ବିଶ୍ରାମ ନେଇଯିବା, କାରଣ ଏତେ ଭକ୍ତ, ବିଶେଷ ଭକ୍ତମାନେ ସ୍ନାନ ପୂର୍ଣ୍ଣମୀରେ ରଥଯାତ୍ରାରେ ଆସନ୍ତି। ତେଣୁ ସ୍ନାନ ପୂର୍ଣ୍ଣିମାରେ ଏତେ ଭକ୍ତ ଆସିଲେ ଯେ ମହାପ୍ରଭୁ ଗାଧେଇ ପାଧେଇକିରି ଯେତେବେଳେ ଦେବସ୍ନାନ ମଣ୍ଡପରେ ପ୍ରତ୍ୟେକ ଭକ୍ତମାନଙ୍କର କଥାକୁ ଶୁଣିଲେ, ଏତେ ଭକ୍ତ ଆସି ପହଞ୍ଚିଲେ, ଏତେ ଦେବତା ମାନେ ଇନ୍ଦ୍ରଙ୍କ ଠାରୁ କୁବେର ବାସ ଇତ୍ୟାଦି ହେଉଛନ୍ତି, ପ୍ରତ୍ୟେକ ଦେବତା ମାନେ ପହଞ୍ଚି ଯେତେ ଯାହା ତାଙ୍କର ଥିଲା ବର୍ଷ ସାରାର ହେଉଛନ୍ତି ଭଲ ମନ୍ଦ ଆସିକିରି ମହାପ୍ରଭୁଙ୍କୁ କହିଦେଲେ। ମହାପ୍ରଭୁ ଗାଧେଇ ପାଧେଇକିରି ଅତ୍ୟଧିକ ଯେତେବେଳେ ହେଉଛନ୍ତି ରୌଦ୍ର ତାପରୁ ଶୀତଳତା ପାଇବା ପାଇଁ ଗାଧେଇ ପାଧେଇ ଗୁଡ଼େ ଖବର ଶୁଣି ପ୍ରଭୁ ଦେଖିଲେ ଯେ କାହିଁ ଦେହ ମୁଣ୍ଡ ଠିକ୍ ଲାଗୁନି, ଟିକେ ବିଶ୍ରାମ ନେଇଯିବା। ଘୋଷଣା ହେଇଗଲା କ'ଣ ନା ମହାପ୍ରଭୁ ଅନବସରରେ ଅଛନ୍ତି, ଅର୍ଥାତ ଅବସର ନେଇଛନ୍ତି। ଆ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଦେବତା, ଗୁଡ଼ାଏ ଖବର ବୁଝିଛନ୍ତି। ସେ ଦେଖିଲେ ଯେ ସମସ୍ତଙ୍କ କଥା ବୁଝିକିରି ତାଙ୍କୁ ମଧ୍ୟ ତାଙ୍କର ଯାଦୃଶୀ ଭାବନା ଜୈସି ସିଦ୍ଧିର୍ଭବତୀ ତାଦୃଶୀ ତାଙ୍କର ଫଳ ପ୍ରଦାନ ବି କରିବେ। କାରଣ ଯିଏ ଯେଉଁ ପ୍ରକାରରେ ଡାକିଛି ସେ ଫଳ ସେଇଭଳି ଭାବରେ ପାଇବ। କାହାକୁ କ'ଣ ଦେବେ କ'ଣ ନାହିଁ ପ୍ରଭୁ ଟିକେ ବିଚାର କରୁଛନ୍ତି। ସେଥିପାଇଁ ତାଙ୍କର କୌଳାଚାର ଅନୁସାରେ, କୁଳାଚାର ଅନୁସାରେ ସେବା ଶୁଶ୍ରୂଷା ଭିତରେ ମହାପ୍ରଭୁ ହେଉଛନ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ ପତି ମହାପତର ଦୈତା ମାନେ ରହି ପ୍ରଭୁଙ୍କୁ ପଣା ଚକଟା ଫଳମୂଳ ଟିକେ, କାରଣ ଗରିଷ୍ଠ ଖାଦ୍ୟ ଖାଇଲେ ଆମ ହେଉଛି ମହାପ୍ରଭୁଙ୍କୁ ହାଲକା ଲାଗିବନି। ତେଣୁ ଫଳମୂଳ ଟିକେ ଖାଇ ହେଉଛନ୍ତି ସାତ୍ୱିକ ଆହାର ମଧ୍ୟରେ ପଣା ଚକଟା ଟିକେ ହେଉଛନ୍ତି ଯାହା ଯେମିତି ପାଇ। କ'ଣ ପ୍ରଭୁ ଖାଉଛନ୍ତି ତା ତ କେହି ତ ଦେଖିପାରିବେନି, କେବଳ ଆମେ ହେଉଛନ୍ତି ଭାବୁଛେ। ହଁ, ତେଣୁ ତାଙ୍କୁ ଯେତିକି ଯାହା ରୁଚିବ ତା ଖାଇବେ, ବିଶ୍ରାମ ନେଇଛନ୍ତି ନା ଅନବସର ଗୃହରେ। ତେଣୁ ଏଇ କୁଳାଚାର କଥା, ଏ ପ୍ରକାରର ବିଧି ବ୍ୟବସ୍ଥା ଆଉ କେଉଁ ଦେବତାଙ୍କର ନାହିଁ। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ଏଇଥିରୁ ପ୍ରମାଣିତ ଯେ ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ ପ୍ରଭୁ, ଆହା ତ୍ରିଭୁବନ ଦେବା, ମହିମା ଜୟ ପ୍ରଭୁ ଜୟ ଜୟ ଦେବା, ପ୍ରଭୁ ଜୟ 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 ପ୍ରଭୁ ନିଖିଳ ବିହାରୀ, ସାଧୁ ସନ୍ଥନ ଜନହିତକାରୀ। କୋଟି ବ୍ରହ୍ମାଣ୍ଡର ଦେବତା, ତ୍ରିଭୁବନର ଦେବତା ଆମେ କହୁଛେ, ସେ ପୁଣି କୋଟି ବ୍ରହ୍ମାଣ୍ଡର ଦେବତା ଭକ୍ତ ବି ସ୍ତୁତି କରିଛି। କାହିଁକି ଠାକୁରଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏ ଯେତେ ଗୁଡ଼ିଏ ମହାନ ବ୍ୟବସ୍ଥା ତାଙ୍କର ରହିଛି, ସେଥିପାଇଁ କହୁଥିଲି ନା, ଭକ୍ତ କେତେ ପ୍ରକାର ଆସି ସ୍ତୁତି କରିଛି। ଆଜି ଚିନ୍ତା କରୁଛି, କହିଲେ ହେ ନାରାୟଣ ନାରସିଂହ ନର ହେ ଲୀଳାପତେ ଭୂପତେ। ହେ ନାରାୟଣ, ଆପଣ ନରସିଂହ, ଆପଣ ଲୀଳା କରୁଛନ୍ତି ଏଠି। ଲୀଳାପତେ, ପ୍ରତ୍ୟେକ ସମୟରେ ଆପଣଙ୍କର ଲୀଳା ଏଠି ମଧ୍ୟ ବିଚିତ୍ର। ଇଏ ଅନବସରରେ ଗୋଟେ ଲୀଳା, ପୁଣି ଇଏ ଅନବସର ସରିଲେ ଆଉ ଗୋଟେ ଲୀଳା, ୟା ପୂର୍ବରୁ ପୁଣି ଅନ୍ୟ ହେଉଛନ୍ତି ଲୀଳା ବି କରୁଥିଲେ। 1 2 3 4 ହେଇକିରି ଆଜି 4 ଦିନ ହେଲାଣି। ଭକ୍ତ ହେଉଛନ୍ତି ଆପଣଙ୍କୁ ଚକ୍ଷୁରେ ଦେଖୁନାହାନ୍ତି, ପଟି ଦିଅମାନଙ୍କୁ ଦେଖି ମୁଣ୍ଡିଆ ମାରି ଫେରୁଛନ୍ତି। ତେଣୁ ଇଏ କେମିତି ଲୀଳା, ଆପଣ କେତେବେଳେ କୋଉ ରୂପ ହେଉଛନ୍ତି? ଏ ଯେ ନାରାୟଣ ଭାବରେ ଆଜି ପ୍ରପୂଜିତ, କାରଣ ଅନବସରରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ମହାନାରାୟଣ। ସେଇ କଥା ଭକ୍ତ କହିଲା, କହିଲା ହେ ନାରାୟଣ ନାରସିଂହ ନର ହେ ଲୀଳାପତେ ଭୂପତେ। ଆପଣ ଇଏ ଭୂପତେ, ଇଏ ପୃଥିବୀର ପତି ହେଉଛନ୍ତି ଆପଣ, ଇଏ ଜଗତର ପତି ହେଉଛନ୍ତି ଆପଣ, ଇଏ ସମସ୍ତ ଜନମାନଙ୍କର ପତି ହେଉଛନ୍ତି ଆପଣ। ହେ ପୂର୍ଣ୍ଣ ହେ, କାରଣ ସେ ଆଉ କ'ଣ ନା ହେ ପୂର୍ଣ୍ଣା ଚିନ୍ତ୍ୟ ବିଚିତ୍ର ଶକ୍ତିକ ବିଭୋ, ଆପଣ ହେଉଛନ୍ତି ପୂର୍ଣ୍ଣ। କାରଣ ଆପଣଙ୍କୁ ନ ଡାକିବା ପର୍ଯ୍ୟନ୍ତ, ଆପଣଙ୍କର ଉପସ୍ଥିତି ନ ହେବା ପର୍ଯ୍ୟନ୍ତ ପୃଥିବୀରେ କୌଣସି ସ୍ଥାନରେ କିଛି ପୂର୍ଣ୍ଣ ହୋଇନାହିଁ। ଏଇଥିପାଇଁକା ବିବାହ ବ୍ରତ ଠାରୁ ଆରମ୍ଭ କରି ଯେତେ ସବୁ ହେଉଛନ୍ତି ଆମର ରହିଛି ମାଙ୍ଗଳିକ କାର୍ଯ୍ୟ ଆମେ କରେ କ'ଣ ନା ଆଗ ଯିବା ମହାପ୍ରଭୁ ଜଗନ୍ନାଥଙ୍କୁ ଯାଇକି ଟିକେ ନିମନ୍ତ୍ରଣ ଦେଇଦେବା। ଆରେ ଆମର ବନ୍ଧୁବାନ୍ଧବ ଭଲ ମନ୍ଦ ଇଏ ସବୁ ଆମେ ନିମନ୍ତ୍ରଣ ଦେଉଛେ। ହଁ ଦର୍ଶକ ବନ୍ଧୁ, ଏଇ ତ ହେଉଛି ଜଗନ୍ନାଥ ସଂସ୍କୃତି। ଯେତେ ଆମେ ସରଳ ହେଇଯିବା, ସବୁ ଆମକୁ ମହାପ୍ରଭୁ ଦେଉଛନ୍ତି, ଆମର ସବୁ ହେଇଯିବ। ଆମେ ଯେତେ ଜଟିଳ ହେଇଯିବା, ସେ ଆହୁରି ଜଟିଳ କରିଦେବେ। ହଁ, ଆମେ ଘରେ ବିବାହଟେ କରିବା, ପିଲାମାନଙ୍କର କିଏ ବ୍ରତଘର କରୁଛି, କିଏ ହେଉଛି ଜନ୍ମଦିନ କରିବ, କିଏ କ'ଣ ଗୋଟେ ହେଉଛନ୍ତି ଯଜ୍ଞ ପ୍ରତିଷ୍ଠା ଇତ୍ୟାଦି ବିବିଧ ପ୍ରକାରର ମାଙ୍ଗଳିକ କାର୍ଯ୍ୟ, ଯେଉଁଠି ମଙ୍ଗଳ ଉତ୍ସବ କ'ଣ କରୁଛେ ନା ମହାପ୍ରଭୁଙ୍କୁ ଟିକେ ଯାଇକିରି ଗୁଆ ନଡ଼ିଆ ପଇତା ପାନ ଆଉ ହେଉଛନ୍ତି ବିଧିବିଧାନ ଅନୁସାରେ ପ୍ରଭୁଙ୍କୁ ଟିକେ ଯାଇ କାକୁତି ବିନତି ହେଇ ଶ୍ରୀଚରଣାର ବିନ୍ଦରେ ସମର୍ପିତ ହେଇ ଡାକିଦେବା, ପ୍ରଭୁ ଟିକେ ଆପଣ ଆସିକିରି ମୋ କାର୍ଯ୍ୟ ନିର୍ବାହ କରନ୍ତୁ। ଏଇଥିପାଇଁ କୁହାଯାଇଛି, କହିଲେ ପୂର୍ଣ୍ଣାଚିନ୍ତ୍ୟ ବିଚିତ୍ର ଶକ୍ତିକ ବିଭୋ, ଆପଣ ହେଉଛନ୍ତି କୋଉ ଶକ୍ତି ନା ପୂର୍ଣ୍ଣ ଶକ୍ତି। କାହା ପାଖରେ କିଛି ଶକ୍ତି ନାହିଁ। ଆପଣ ଯାହାକୁ ଯେତିକି ଶକ୍ତି ପ୍ରଦାନ କରିଛନ୍ତି, ଏଇଥିପାଇଁ ପରା ମଝିରେ ଗୋଟେ ଶକ୍ତି ହୋଇଛି। ଭଗବତୀ ସୁଭଦ୍ରା କିଏ ଶକ୍ତି? ଆଉ ଦି ଜଣ ଆଜି ବି ମଧ୍ୟ ପୂଜା ପାଉଛନ୍ତି। ଭୁବନେଶ୍ୱରୀ ପଟିଦିଅ ହେଇଗଲେ ଅନବସରରେ, ଆଗରେ ରହିଲେ ପୁଣି ଭୂଦେବୀ ଶ୍ରୀଦେବୀ। କାହିଁକି ନା ସେଠି ଶକ୍ତି ବି ଅଛନ୍ତି ତାଙ୍କରି ପାଖରେ। କହିଲେ ଆରେ ମୁଁ ଶକ୍ତି ନଦେଲେ ପୃଥିବୀ କେମିତି ଚାଲିବ? ସେଥିପାଇଁ ତ କୁହାହେଇଛି, କହିଲେ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ ବିଶ୍ୱସ୍ୟ ବୀଜಂ ପରମାସି ମାୟାମ। ତ୍ୱಂ ବୈଷ୍ଣବୀ ଶକ୍ତି, ଯେହେତୁ ମହାପ୍ରଭୁ ମହାନାରାୟଣ, ସେଠି ଶକ୍ତିଟା ହେଉଛି ବୈଷ୍ଣବ ଶକ୍ତି, ମହାନ ବୈଷ୍ଣବୀ ଶକ୍ତି। ଏଇଥିପାଇଁକା ପ୍ରତ୍ୟେକ ସମୟରେ ଆମେ ବିବାହର ବ୍ରତର ଭଲ ମନ୍ଦ ଯେତେବେଳେ ଯାହା ଆସିଲା ଭଗବାନଙ୍କର, ଆମେ କ'ଣ କରୁଛେ ନା ତାଙ୍କୁ ଯାଇକି ଆଗ ସ୍ତୁତି କରୁଛେ, ପ୍ରଭୁ କ'ଣ କରିବି, ଟିକେ ପିଲାଟା ରହୁଛି ବାହାଘର କରିବି, ବହୁ କଷ୍ଟରେ ଝିଅଟିଏ ବିଦା କରିବି, ପୁଅଟିଏ ବିବାହ କରିବି, ମହାପ୍ରଭୁ ପୁଅ ଟିକେ ପଇସା ଦେଖିବ ପକେଇବି ଟିକେ, ତାକୁ କହୁଛନ୍ତି ବ୍ରାହ୍ମଣ ପିଲାଟେ ହେଇଯାଉ। ଆଉ କ'ଣ ନା ମୋର ପିଲାଟି ଦୁଇ ଅକ୍ଷର ପାଠ ପଢ଼ୁଛି, ଟିକେ ପ୍ରଭୁ କୃପା କରନ୍ତୁ କେମିତି ଭଲ ମଣିଷ ହଉ। ଏ ସବୁ ପ୍ରକାର ଅଭିଯୋଗ, ଯାହାର ଯାହା ଆପତ୍ତି ଅଭିଯୋଗ ଅଛି ସବୁ ପ୍ରଭୁଙ୍କୁ ଆସି କହୁଛେ ଆମେ। ଆଉ ସେ ବି ସବୁ କରୁଛନ୍ତି, ନ କରୁଥିଲେ ଆମେ କହିଥାନ୍ତେ? ଆମେ କହୁଛେ, ସେ କରୁଛନ୍ତି। ସେଥିପାଇଁ ପ୍ରଭୁ ଆପଣଙ୍କୁ କହୁଛନ୍ତି ଆଜି ଆପଣ ଏଇଥି ସକାଶେ ପୂର୍ଣ୍ଣା ଚିନ୍ତ୍ୟ ବିଚିତ୍ର ଶକ୍ତିକ ବିଭୋ, ଆପଣ ହେଉଛନ୍ତି ପୂର୍ଣ୍ଣ ଶକ୍ତି। କ'ଣ ନା ଶ୍ରୀ ସକ୍ଷମା ସାଗର, ଆପଣ ଶ୍ରୀ ସମାନୁଷ ଲୀଳୟା। ଆପଣ ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଆପଣ ମଣିଷ ଲୀଳା କରୁଛନ୍ତି, ଶ୍ରୀ ଲକ୍ଷ୍ମୀଙ୍କର ପତି ଭାବରେ ମଣିଷ ଲୀଳା କରୁଛନ୍ତି। ଏଠି ଆଉ କ'ଣ କୁହାଗଲା? ଶ୍ରୀ ସକ୍ଷମା ସାଗର, ଆପଣ ହେଉଛନ୍ତି ସେଇ ଶ୍ରୀଶ ଲକ୍ଷ୍ମୀପତି, କ୍ଷମାର ପୁଣି ସାଗର। ଆମେ ଯାହା ଭୁଲ ଭାଲ କରିଦେବା, ଆମେ ପିଲା ଗୁଡ଼ାକ, ସିଏ ଆମର ତମେବ ମାତାଶ୍ଚ ପିତା ତମେବ, ସିଏ ଆମର ବାପା ମା ହେଇକିରି ଅଛନ୍ତି। ତେଣୁ ଆମକୁ ନିଶ୍ଚିତ ଭାବରେ ସିଏ କ୍ଷମା କରିବେନି ଆଉ କରିବ କିଏ? କ୍ଷମା ଯଦି ସିଏ ନ କରିବେ ତାହେଲେ ଆମେ କ'ଣ ବହୁଛି ସଂସାରରେ ରହିପାରିବା? ଆମର ପରା ପ୍ରତ୍ୟେକ ସମୟରେ ଭୁଲ, ଆମର ବାଟରେ ଗଲେ ଭୁଲ, କଥାବାର୍ତ୍ତାରେ ଭୁଲ, କାମରେ ଭୁଲ, ଚାରିଆଡ଼େ ଯାଉଛେ ସଦାବେଳେ ଆମର ହେଉଛି ତ୍ରୁଟି, ଭୁଲ ରହିଛି। ଯଦି ପ୍ରଭୁ କ୍ଷମା ନ କରିବେ, ଏ ଗୋଟାଏ ଦଣ୍ଡ ସଂସାରରେ କିଏ ରହିପାରିବ? ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସେଇ ନୀଳାଦ୍ରି ବୈକୁଣ୍ଠର ଚତୁର୍ଦ୍ୱାର। ଏ ବାଘ ଯୋଡ଼ିଏ ବସିଛନ୍ତି, ଇଏ ମଧ୍ୟ ଜୀବନ୍ତ। ହଁ, ଇଏ ମଧ୍ୟ ଜୀବନ୍ତ। କାରଣ ଇଏ ଯେତେବେଳେ ଏଇଠି ସବୁ ପଥର ଗୁଡ଼ିକ ଇଏ ସବୁ ଜୀବନ୍ତ। କାରଣ ମହାପ୍ରଭୁ ଯେହେତୁ ଏଇଠି ମନୁଷ୍ୟ ଲୀଳା କରୁଛନ୍ତି ଜୀବନ୍ତ ଭାବରେ, ଇଏ ପ୍ରତ୍ୟେକ ହେଉଛନ୍ତି ପାର୍ଶ୍ୱ ଦେବତା ଠାରୁ ଦ୍ୱାର ଦେବତା ପର୍ଯ୍ୟନ୍ତ ସବୁ ଗୁଡ଼ିକ ଜୀବନ୍ତ। ଆଉ ନହେଲେ ତାଙ୍କୁ ପୂଜା କାହିଁ ହେଉଛି? ଯଦି ସେ ଜୀବନ୍ତ ନୁହଁ ତାହେଲେ ଆମେ ତାଙ୍କୁ ପୂଜା କାହିଁ କରୁଛେ? ସମସ୍ତେ ସଜୀବ, ଆମକୁ ଦେଖାଯାଉନି। ଆମେ ଯେତେବେଳେ ସେଇ ଆଖିକିରେ ଆମେ ତାଙ୍କୁ ଦେଖିବା, ସେତେବେଳେ ଆମକୁ ସବୁ ହେଉଛନ୍ତି ଜୀବନ୍ତ ଦେଖାଯିବେ। ହଁ, ସେଥିପାଇଁ କୁହାଯାଇଛି କ'ଣ ନା ପୂର୍ଣ୍ଣା ବିଚିନ୍ତ୍ୟ ଚିତ୍ର ଶକ୍ତିକ ବିଭୋ ଶ୍ରୀ କ୍ଷମା ସାଗର। ହେ ବିଚିତ୍ର ଶକ୍ତି, ହେ ମହାପ୍ରଭୁ, ଆପଣଙ୍କ ପାଖରେ ଏତେ ବିଚିତ୍ର ଶକ୍ତି ଅଛି, କୋଉ ଶକ୍ତି ଟିକିଏ କାହାକୁ ଦେଇ ଦଉଛନ୍ତି, ସିଏ କୋଉ ଜାଗାରେ ପହଞ୍ଚି ଯାଉଛି ତା କାହା କଥା କେହି ଜାଣିପାରୁନାହାନ୍ତି। ହେ ପୂର୍ଣ୍ଣା ବିଚିତ୍ର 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 ଶକ୍ତି ବିଭୋ ପ୍ରଭୁ ଶ୍ରୀଶ କ୍ଷମା ସାଗର। ଏଇଥିପାଇଁ ଆପଣ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଭଳିଆ ପିଲା ଗୁଡ଼ାଙ୍କୁ କ୍ଷମା ନ କରିବେ ତାହେଲେ ଆମେ ବଞ୍ଚିପାରିବୁ? ତେଣୁ ଆପଣ ଶ୍ରୀଶ କ୍ଷମା ସାଗର। ଆଉ କ'ଣ କହିଲା? ଆନନ୍ଦାମୃତ ବାରିଧେ ବରଦହେ ବାତ୍ସଲ୍ୟ ରତ୍ନାକର।
ହେ ଦେବାଧିଦେବ ମହାପ୍ରଭୁ, ଆପଣଙ୍କର ପାଖରେ ଆଉ କ'ଣ ଅଛି ନା ଆନନ୍ଦାମୃତ ସାଗର। ଇଏ ସବୁଠେଇ ଆପଣ କ'ଣ କରନ୍ତି ନା ଦେଖିବେ ଯେ ଦୁଃଖ ସାଗରରେ ଭକ୍ତ ପଡ଼ିଛି, ଡାକୁଛି କାହାକୁ? ଆପଣଙ୍କୁ। ସିଂହଦ୍ୱାରେ ପହଞ୍ଚିଲା, ମହାପ୍ରଭୁ ଅଛନ୍ତି ଅନବସରରେ, କହିଲା କ'ଣ କରିବି, ମହାପ୍ରଭୁ ତ ଅନବସରରେ ରହିଲେ, କହିବି କାହାକୁ? ତେଣୁ ଆଗରେ ଯେଉଁ ଦିଅଁ ବସିଛନ୍ତି ସେ ଦିଅଁଙ୍କୁ ଜଣେଇଲା ବେଳକୁ ଆପଣ ଶୁଣି ସାରିଲେଣି, କାରଣ ଆପଣ ପରା ଭିତରେ ଅଛନ୍ତି, ଆପଣ ଅଛନ୍ତି ସଦା ସର୍ବଦା ନୀଳାଦ୍ରିରେ। ତେଣୁ ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳ ଜାତ ହୁଅନ୍ତି। ସଦା ସର୍ବଦା ନୀଳାଦ୍ରିରେ ସ୍ଥିତି। ଆନନ୍ଦାମୃତ ବାରିଧେ, ଆପଣ ହେଉଛନ୍ତି ଆନନ୍ଦର ଗୋଟେ ସାଗର। କାରଣ କୃପା ସାଗର ବୋଲି ଆପଣ ଶୁଣିଛନ୍ତି, ମହାପ୍ରଭୁ ମଧ୍ୟ ଆଉ କ'ଣ ନା ଆନନ୍ଦ ସାଗର। ଆହା, ସେ ଏତେ ଆନନ୍ଦ ପ୍ରଦାନ କରନ୍ତି ଯେ ଭକ୍ତର ଦୁଃଖ ଗୁଡ଼ାକ ସେ ଆନନ୍ଦ ଭିତରେ ପାଣି ଫୋଟକା ଭଳିଆ ମିଳେଇଯାଏ। ଏଇଥିପାଇଁ ସେ ଦୁଃଖକୁ ହରଣ କରନ୍ତି, ଦୁଃଖର ସାଗରକୁ ହରଣ କରି ଆନନ୍ଦର ସାଗର ପ୍ରଦାନ ଦେବା ମହାପ୍ରଭୁ କାଳିଆ ସାଆନ୍ତେ ଯେହେତୁ ପ୍ରଦାନ କରିଥାନ୍ତି ତାଙ୍କୁ। ହେ ଆନନ୍ଦାମୃତ ବାରିଧେ ବରଦ ହେ ବାତ୍ସଲ୍ୟ ରତ୍ନାକର, ହେ ସ୍ନେହ ସାଗର, ତୁମକୁ ଯିଏ ଆଶ୍ରା କରେ କେହି ଜନନୀ ଜଠରେ ସେ ସ୍ଥାନିତ ହୁଅନ୍ତି ନାହିଁ। କାହିଁକି ନା ତୋମାଶ୍ରିତ ନ କୋପି ସା ଜାତି ଜଠରମ ତଜ୍ଜା ଭବାଭାରୟ। ହେ ଆନନ୍ଦା ସାଗର ମହାପ୍ରଭୁ, ତୁମକୁ ଯିଏ ଆଶ୍ରା କରିଛି ସେ ଜନନୀ ଜଠରରେ ସ୍ଥାନିତ ଆଉ ହୁଅନ୍ତି ନାହିଁ। ତେଣୁ ଏଇଭଳି ଯେଉଁ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା ଭାବରେ ଆପଣ ପ୍ରପୂଜିତ, ମତେ ଇଏ ସଂସାରରୁ ଉଦ୍ଧାର କରନ୍ତୁ ହେ ମଣିମା। ଭକ୍ତ ଏଇ କଥା କହୁଛି ଆଜି, କାରଣ ଦେଖାଯାଉଛି ଯେ ଆପଣଙ୍କୁ ଯେଉଁ ରୂପରେ ଭକ୍ତ ଦେଖୁଥିଲା ସେ ରୂପରେ ଦେଖୁନି, କିନ୍ତୁ ଯୋଉଠି ଡାକୁଛି ଯୋଉ ରୂପ ସେ ଆଖି ଆଗରେ ଦେଖୁଛି ତା ପଛପଟରେ ଆପଣ ପରା ନିର୍ଲିପ୍ତ ହେଇକିରି ବସିଛନ୍ତି, ସବୁ ଶୁଣୁଛନ୍ତି। କାହିଁକି ନା ଭାବୁଛନ୍ତି ଯେହେତୁ ଆପଣ ଅନବସରରେ ଅଛନ୍ତି, ବିଶ୍ରାମରେ। ଭଗବାନ ବିଶ୍ରାମରେ ରୁହନ୍ତି ଅନବସରରେ। ତେଣୁ କୌଳାଚାର ବିଧି ଅନୁସାରେ ସେବା ଚାଲିଥାଏ। ଯାହା ଆମେ ସବୁ କହିକିରି ଯାଉଛେ ସବୁ ସିଏ ଶୁଣୁଛନ୍ତି। ଏବଂ ଏ ଅନସରଟା ସରିଗଲେ, ଯାହାକି ବିଶ୍ରାମ ସମୟ ସରିଗଲେ, ଯେତେ ଭକ୍ତ ଯାହା କହିକିରି ସବୁ ଯାଇଥିବେ, ପ୍ରଭୁ ଟିକେ ବିଶ୍ରାମ ନେଇଛନ୍ତି, କହିଲେ ଆଗକୁ ଗୁଡ଼ାଏ ଭକ୍ତ ଆହୁରି ଆସିବେ, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରରେ ପହଞ୍ଚିବେ, କେତେ କାହାର ଦୁଃଖ ସୁଖ ମହାପ୍ରଭୁ ଶୁଣିବେ ତାର ପର୍ଯ୍ୟନ୍ତ ନାହିଁ। କାରଣ ଲକ୍ଷ ଲକ୍ଷ ଭକ୍ତ ସ୍ନାନ ପୂର୍ଣ୍ଣମୀରେ ଆସିଲେ ସିଏ ତାଙ୍କ କଥା କହିଦେଇ ଯାଇଛନ୍ତି। ସେ କଥା ବୁଝି ବୁଝିକିରି ମୁଣ୍ଡ ଖରାପ ହେଲାଣି, କହିଲେ ଟିକେ ବିଶ୍ରାମ ନେଇଯିବା, କାରଣ ଆଗକୁ ଆହୁରି ଲକ୍ଷ ଲକ୍ଷ ଭକ୍ତ ଆସିବେ। ପ୍ରଭୁ ବିଶ୍ରାମରୁ ଉଠି କ'ଣ ଏଇଥିପାଇଁ କ'ଣ ଦର୍ଶନ ନା ଦର୍ଶନ ରହିବ ହେଉଛନ୍ତି ନବ ଯୌବନ। ସେ ସଦା ଯୌବନ, ତାଙ୍କର କେତେବେଳରେ ବାର୍ଦ୍ଧକ୍ୟ ନାହିଁ। ଆଉ ବ୍ରହ୍ମର ବିକଳ୍ପ କୁଆଡ଼ୁ ଆସିଲା ଯେ ବାର୍ଦ୍ଧକ୍ୟ ହବ? ତେଣୁ ଆଜି ମଧ୍ୟ ଆମେ ସେଇ ଆଜିକି 4 ଦିନ ହେଇଗଲାଣି ଅନବସରରେ ମହାପ୍ରଭୁ ଅଛନ୍ତି, ଲୀଳା ବି ଲାଗିଛି। ଭକ୍ତମାନଙ୍କର ସମସ୍ତ ଦର୍ଶକ ବନ୍ଧୁଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଶ୍ରୀପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ, ମୁଁ ତାଙ୍କୁ ଅନୁରୋଧ କରିବି ଭଗବାନଙ୍କର ଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।